ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗରିବ ଶ୍ରେଣୀର ଲୋକଙ୍କୁ ୱାର୍ଲଡ ଭିଜନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର 27 ଜଣ ଅତି ଗରିବ ଶ୍ରେଣୀର ଲୋକଙ୍କୁ ୱାର୍ଲଡ ଭିଜନ ସଂସ୍ଥା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ୱାର୍ଲଡ ଭିଜନର ସିଡିଏମ୍ ଡେଭିଡ ନିଆଲ, ସଭାପତି କୈଳାସ କଟା, ନରେଶ କଟା, ପରମେଶ୍ୱର ହାତୀ, ସୁଶାନ୍ତ ହାତୀ, ଫାଲ୍ଗୁନି ମାଝୀ ପ୍ରମୁଖ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଡେଭିଡ ନିଆଲ, ୱାର୍ଲଡ ଭିଜନର ସିଡିଏମ୍ ପ୍ରତିକ୍ରିୟା ଦେଇଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ନମସ୍କାର। ଆହୁରି ଆମର ରାନୀମୁଣ୍ଡାର ଭିଲେଜ କୋଅର୍ଡ଼ିନେସନ୍ କମିଟି କୈଳାସ କଟା ଆଜ୍ଞାକୁ ଧନ୍ୟବାଦ। ଆଉ ସବୁ ମେମ୍ବର ଯିଏ ଆସିଛନ୍, ସେ ସମସ୍ତଙ୍କୁ ଧନ୍ୟବାଦ। ମାତାମାନେ ଆଉ ସାନ ସାନ ଶିଶୁମାନେ ବି ଆସିଛନ୍, ଧନ୍ୟବାଦ ଦେଉଛେ ମୁଇଁ। ଆଉ ମୋ ନାଁ ଡେଭିଡ୍ ନିଆଲ, ୱାର୍ଲଡ ଭିଜନ ଇଣ୍ଡିଆ ସଂସ୍ଥା ତରଫରୁ ମୁଇଁ ଫିଲ୍ଡ କୋଅର୍ଡ଼ିନେଟର ଅଛେଁ। ଆରୁ ଆଜି ଯେନ୍ କମିଟି ଦ୍ୱାରା, ସରପଞ୍ଚ ତାଙ୍କ ଦ୍ୱାରା ଯେନ୍ ଲିଷ୍ଟ ବନା ହେଇଥିଲା, ଅତି ଗରିବ ପରିବାର, ନିଃସହାୟ ପରିବାର, ସେମାନଙ୍କର ଲାଗି ଲିଷ୍ଟ ବନା ହେଇଥିଲା 27 ଜଣଙ୍କର। ଆଉ ସେମାନଙ୍କୁ ୱାର୍ଲଡ ଭିଜନ ତରଫରୁ ଆଜି ଫୁଡ଼୍ ବାସ୍କେଟ୍ ଦିଆହେଲା। ଆର୍ ଏଇଟା ଫୁଡ଼୍ ବାସ୍କେଟ୍ ଆପଣ ଦେଖୁଛନ୍, ଇନ ଫୁଡ଼୍ ବାସ୍କେଟ୍ ଦିଆହେଇଛି। ଆର୍ ଅତି ନିରୀହ ପରିବାର ଗୁଡ଼ାକ ସେମାନଙ୍କର ଚିହ୍ନଟ କରିଥିଲେ ଆଉ ପଞ୍ଚାୟତ ସମିତି ସଭ୍ୟ, ଆହୁରି ସରପଞ୍ଚ, ଆହୁରି ଆମର କୈଳାସ କଟା ଆଜ୍ଞା ସବୁ ମିଶିକରି କରିଥିଲେ। ଆଉ ଗାଁକୁ ଏଇଟା ଟାର୍ଗେଟ୍ କରି କରି ଦିଆହେଇছে 27 ଜଣକୁ। ଆଉ ଏଡିପି ହିସାବରେ ଆମର ୱାର୍ଲଡ ଭିଜନ ସଂସ୍ଥା ତରଫରୁ ଆମେ ଦେଖିବାକୁ ଗଲେ 50 ଖଣ୍ଡ ଗାଁରେ 174 ଲୋକକୁ ଦିଆହେଇଛି।
କେନ୍ ଶ୍ରେଣୀର ଲୋକମାନଙ୍କୁ ଦିଆହେଇଛି?
ଏଇଟା ଅତି ଗରିବ ନିରୀହ ଲୋକମାନେ, ଯାର କିଏ ନାହିଁ, ବିଧବା, ବିକଳାଙ୍ଗ, ଯାର କିଏ ନାହିଁ, ସେନ୍ତା ପରିବାରକେ ଦିଆହେଇଛି।
ହସ ଲାଗ୍ସି ଟିକେ।
ଟିକେ ଟିକେ ପଦେ କହ, ହଁ, କହ ନା, ପଚାର।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ କୈଳାସ କଟା।
ଆପଣ କେନ୍ ପୋଷ୍ଟରେ ଅଛନ୍?
ଗ୍ରାମ ବିକାଶ ସମିତି।
ଖଡ଼ିଆଳରୁ ଜିତେନ୍ଦ୍ର କୋଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।